ଅଳ୍ପକେ ବର୍ତ୍ତିଲେ ଟ୍ରକ୍ ଚାଳକ। ରାସ୍ତାରେ ଚାଲିଗଲା, ଜଳିଗଲା ଚିପ୍ସ ବୋଝେଇ ଟ୍ରକ୍। ଏକ ଖବର, ଭାରସାମ୍ୟ ହରାଇ ରାସ୍ତା ତଳକୁ ବ୍ୟାରିକେଡ୍ ଭାଙ୍ଗି ଖସି ଯାଇଥିଲା ଏ ଟ୍ରକ୍ଟି। ତେବେ ଚିପ୍ସ ବୋଝେଇ ଗାଡ଼ିର ପଛ ଚକା ଫାଟିଯିବାରୁ ଗାଡ଼ିଟିରେ ସଙ୍ଗେ ସଙ୍ଗେ ନିଆଁ ଲାଗି ବ୍ୟାପି ଯାଇଥିଲା, ଯାହା ଘଟଣାର ଖବର ଆସୁଛି, ସାମ୍ନାକୁ ଆସୁଛି। ଏବଂ ଭାଗ୍ୟବଶତଃ ଗାଡ଼ି ଚାଳକ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ ଏବଂ ସେ ବର୍ତ୍ତି ଯାଇଛନ୍ତି। ଏଭଳି ଘଟଣା ଦେଖିବା ପାଇଁ ମିଳିଛି 55 ନମ୍ବର ଜାତୀୟ ରାଜପଥ ଅଡ଼ାଳ ନିକଟରେ। ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଥିବା ଦେଖିବା ପାଇଁ ମିଳୁଛି।
ପକେଇଦିଅ।
ତ ଅଳ୍ପକେ ବର୍ତ୍ତିଲେ ଟ୍ରକ୍ ଚାଳକ। ରାସ୍ତାରେ ଚାଲିଗଲା, ଜଳିଗଲା ଚିପ୍ସ ବୋଝେଇ ଟ୍ରକ୍। ଏକ ଖବର, ଭାରସାମ୍ୟ ହରାଇ ରାସ୍ତା ତଳକୁ ବ୍ୟାରିକେଡ୍ ଭାଙ୍ଗି ଖସି ଯାଇଥିଲା ଏ ଟ୍ରକ୍ଟି। ତେବେ ଚିପ୍ସ ବୋଝେଇ ଗାଡ଼ିର ପଛ ଚକା ଫାଟିଯିବାରୁ ଗାଡ଼ିଟିରେ ସଙ୍ଗେ ସଙ୍ଗେ ନିଆଁ ଲାଗି ବ୍ୟାପି ଯାଇଥିଲା, ଯାହା ଘଟଣାର ଖବର ଆସୁଛି, ସାମ୍ନାକୁ ଆସୁଛି। ଏବଂ ଭାଗ୍ୟବଶତଃ ଗାଡ଼ି ଚାଳକ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ ଏବଂ ସେ ବର୍ତ୍ତି ଯାଇଛନ୍ତି। ଏଭଳି ଘଟଣା ଦେଖିବା ପାଇଁ ମିଳିଛି 55 ନମ୍ବର ଜାତୀୟ ରାଜପଥ ଅଡ଼ାଳ ନିକଟରେ। ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଥିବା ଦେଖିବା ପାଇଁ ମିଳୁଛି।
ପକେଇଦିଅ।